The hello guys, back to my YouTube channel. ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନଟା କେମିତି କ'ଣ କଟିବ ମୁଁ ଜାଣିନାହିଁ। ଏମିତି ସପୋର୍ଟ ଦିଅନ୍ତୁ, ମୁଁ ଆଗକୁ ନୂଆ ନୂଆ କ୍ୟାରେକ୍ଟର ବନେଇ ପାରିବି, ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ଦେଇପାରିବି, ନୂଆ ନୂଆ ଭିଡ଼ିଓ ଏମିତି ବନେଇ ପାରିବି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ମୁଁ ଗାଧୋଇ ପାଧୋଇ ଖାଇକି ରେଡ଼ି ହେଇକି ମୋ ଡ୍ୟୁଟିରେ ମୁଁ ବାହାରି ପଡ଼ୁଛି। ଚାଲନ୍ତୁ ଯିବା ଡ୍ୟୁଟି। ଦେଖିବା, ରାସ୍ତାରେ କିଏ ବି ଏତେ ନାହାନ୍ତି। ମୁଁ ଏବେ କେଉଁ ଜାଗାରେ ଅଛି, କେଉଁ ଲୋକେସନ୍ ଅଛି, ସବୁ ଡିଟେଲ୍ସ ମୁଁ କହିମି, ଏବେ ନୁହଁ। ଠାକୁର ଅଛନ୍ତି, ଆଗେ ନମସ୍କାର ହେବା, ତାପରେ ଆଗକୁ ବଢ଼ିବା। ଭାଇ, ମୋର ପଏଣ୍ଟକୁ ଆସିବା। ଭିଡ଼ିଓ ବନେଇବାର କାରଣଟା ହେଲା, ବାହାର ଜାଗାରେ କେମିତି କ'ଣ ଷ୍ଟ୍ରଗଲ୍ କରୁଛନ୍ତି। ମାନେ ମୁଁ ଏକୁଟିଆ ନୁହଁ, ଅନେକ ଲୋକ ଅଛନ୍ତି, କେମିତି କ'ଣ ଷ୍ଟ୍ରଗଲ୍ କରୁଛନ୍ତି, ଦୁନିଆରେ ବଞ୍ଚୁଛନ୍ତି, କାମ କରୁଛନ୍ତି। ଭାଇ, ଯିଏ ଯେମିତି ପାଠ ପଢ଼ିଲା ସେ ସେମିତି କାମ କଲା। ଯିଏ ଯେମିତି ପାଠ ନ ପଢ଼ିକି ବି ଯେମିତି କାମ ଯିଏ କରିକି ନିଜ ପରିବାରକୁ ଅନାଏ, ନିଜ ଭାଇ ଭଉଣୀକି ସପୋର୍ଟ କରେ, ମା ବାପାକୁ ଅନାଏ, ସେମିତିକି ସମସ୍ତଙ୍କୁ ନେଇକି ଗୋଟେ ପରିବାର। ସେମିତି ନିଜେ ବି ବଞ୍ଚିବାକୁ ହେଲେ ସେମିତିଙ୍କ ଅନେଇବାକୁ ପଡ଼ିବ, ସେମିତି ଭାବିବାକୁ ପଡ଼ିବ। ନିଜ ପରିବାରକୁ ଭାବିକି ବାହାର ଜାଗାରେ ଷ୍ଟ୍ରଗଲ୍ କରତେ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ସେମିତି ଲାଇଫକୁ ଏନ୍ଜୟ କର, ମଜା କର, ମସ୍ତି କର, କିନ୍ତୁ ପରିବାରକୁ କେବେ ଛାଡ଼ ନା, ସପୋର୍ଟ କର। ଭଗବାନ ସେମିତି ଭଲ ରଖିବେ। ସେମିତି ଆମେ କ'ଣ ନିଜେ ନିଜେ ଅବାଟକୁ ଯିବା, ଖରାପ ବାଟକୁ ଯିବା, ମଦ ଖାଇ, ମାନେ ମଦ ମାଂସ ଖାଇବା, ସାଙ୍ଗସାଥିରେ ମଜାମସ୍ତି କରିକି ପଇସା ଉଡ଼େଇବା, ଭାଇ, ସେସବୁ ବେକାର। କାହିଁକିନା ଆମେ ଖଟୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି ଆମ ପରିବାର ପାଇଁ। ଆମ ବାପା ମା' ଅନଉଛନ୍ତି, ଫୋନ୍ ଲଗାଉଛନ୍ତି, ପୁଅ ଭଲ ଅଛୁ କି ଖରାପ ଅଛୁ, ଦେହ ପା ଖରାପ ଅଛି କି? ସେମିତି କେଉଁ ଶଳା ଏଇ ଜାଗା ଯିବା, ସେଇ ଜାଗା ଯିବା, ପାର୍ଟି ହବ, ସେ ହବ, ଏମିତି ଦୁନିଆ ଷ୍ଟୋରି। ନିଜ ପରିବାରକୁ ନା ଭାଇ, ନିଜେ ବଞ୍ଚ, ନିଜ କ୍ୟାରେକ୍ଟର ବନାଅ। ଏ ଦୁନିଆ ଭାସି ଯାଉ କି ବୁଡ଼ି ଯାଉ, ନିଜେ ଭାଇ ଦୁନିଆରେ ଠିଆ ହୁଅ, ନିଜ ଗୋଡ଼ରେ ଆଗକୁ ବଢ଼ିବାକୁ ଟ୍ରାଏ କର। ମୁଁ ଭିଡ଼ିଓଟା ଏଇ ପାଇଁ ବନେଇଥିଲି ଯେ ନିଜେ ଭାଇ ନିଜ ଗୋଡ଼ରେ ଠିଆ ହୁଅ, ନିଜ ଦମରେ ଠିଆ ହୁଅ। କେଉଁ ଶଳାକୁ ଏଇଠି ଡର ନା। ନିଜ କାମ କର, ନିଜେ ଖାଅ ପିଅ, ଏନ୍ଜୟ କର, ନିଜ ଫ୍ୟାମିଲିକି ଦେଖ, ବାସ୍। ମୋର ଭିଡ଼ିଓର ବନେଇବାର ପଏଣ୍ଟ ଏଇଟା। ଆଉ ଗୋଟେ ପଏଣ୍ଟ ହେଲା, ଦେଖିପାରୁଥିବେ ଆମ କମ୍ପାନୀ ବେଶୀ ବାଟ ନୁହଁ, ଅଳ୍ପ ବାଟ। କାହିଁକିନା ଆମେ ତଳ ବସ୍ତିରେ ରହୁଛୁ। ଭାଇ, ଯେତେ ଉପରକୁ ଯିବ ଭାଇ, ସେତେ ପଇସା। ସେମିତି ରୁମ୍ ଏଇଠି ଆମ କମ୍ ଟଙ୍କା ନେଉଛି, ମାନେ କମ୍ ହିସାବ, କମ୍ ବଜେଟ୍ ମାନେ ହିସାବରେ ଚାଲୁଛି। ଯେତେ ବଜେଟ୍ ସେତେ ପଇସା। ସେମିତି ପାଖ ହେଉଛି, ସର୍ଟକଟ୍ ହେଉଛି, ସେଥିପାଇଁ ପାଖ ରୁମ୍ ନେଇଛୁ କମ୍ ବଜେଟ୍ରେ। ଯେତେ ଆଗକୁ ଯିବେ, ଯେତେ ଭଲ ରୁମ୍ ଦେଖିବେ, ସେତେ ବଜେଟ୍ ବଢ଼ି ଚାଲିବ। ସେମିତି ଆମ ଯିବା ଆସିବା ସୁବିଧା ହେବ। ସେଇ ହିସାବରେ ଆମେ ପାଖ ରୁମ୍ ରହିଛୁ। ଭାଇ, ଆମକୁ କାମ କରିବାର ଅଛି ନା, ପରିବାରକୁ ବନେଇବାର ଅଛି, ନିଜ କ୍ୟାରେକ୍ଟର ବନେଇବାର ଅଛି। ଭାଇ, ଆମେ ପଇସା ବର୍ବାଦରେ ଖର୍ଚ୍ଚ କରିକି ନିଜେ ଅଏସ କଲେ ଲାଭ କ'ଣ? ଦୁନିଆକୁ ଦେଖେଇକି ଫାଇଦା କ'ଣ ଭାଇ? ଦୁନିଆ ଭାସି ଯାଉ, ଆମେ କ'ଣ ନାଇଁ କ'ଣ କରିବା? ଦୁନିଆ ତାଳି ମାରିବା ପାଇଁ, ହସିବା ପାଇଁ ରେଡ଼ି ଅଛନ୍ତି। ଭାଇ, ଆମେ ନିଜେ ନିଜେ କ୍ୟାରେକ୍ଟର ବନାଅ, ନିଜେ କେମିତି ଆଗକୁ ଷ୍ଟ୍ରଗଲ୍ କର, ବଢ଼ିବା ପାଇଁ ଟ୍ରାଏ କର। ଦୁନିଆ ଯାହା କହିବା କଥା କହୁ, କିନ୍ତୁ ଆମେ ହାର ମାନିବା ନାହିଁ। ଖାଇବା ପିଇବା, ଡ୍ୟୁଟି ଯିବା, କାମ କରିବା, ମଜାମସ୍ତି କରିବା, ସବୁ ଭଲ ରହିବେ, ସବୁ ଭଲ ଚାଲିବ। ମୋର ବନେଇବାର ଭିଡ଼ିଓଟା ଏଇ ପଏଣ୍ଟ। ଭାଇ, ଭିଡ଼ିଓଟା ବନଉତେ ସେମିତି ଭାଇ ମନ ଥିବ, ସମସ୍ତେ ବନାନ୍ତି। ମୋର ବି ଗୋଟେ ମନ ଅଛି। ମୋର ସବୁଦିନ ଭିଡ଼ିଓ ଅପଲୋଡ଼ କରତେ ଭଲ ଲାଗେ, କିନ୍ତୁ ଟାଇମ୍ ହୁଏ ନା ବନେଇବା ପାଇଁ। ଯେତେବେଳେ ଛୁଟି ଦିନ ଥାଏ, ମୁଁ ସେଇ ଟାଇମ୍ର ଗୋଟେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦିଏ। ଆଉ ବହୁତ ନିଜ ଷ୍ଟୋରି, ଛୋଟ ଷ୍ଟୋରି ପକାଏ, ମାନେ ଭିଡ଼ିଓ ମାଧ୍ୟମରେ ମୁଁ ବତାଏ କେମିତି କ'ଣ ଆଗକୁ ବଢ଼ିବା ପାଇଁ ଟ୍ରାଏ କରିବା ପାଇଁ, ବାହାର ଜାଗାରେ କେମିତି କ'ଣ ଚଳନ୍ତି ନାହିଁ, ସେମିତି ହିସାବରେ ମୁଁ ଭିଡ଼ିଓ ବନାଏ, କଣ୍ଟିନ୍ୟୁ ଡେଲି ପକାଏ। ସେମିତି ଷ୍ଟାଇଲରେ ବଞ୍ଚିବା ପାଇଁ ଟ୍ରାଏ କର, ନିଜ ଷ୍ଟାଇଲରେ ଭାଇ, ଅନ୍ୟ ଷ୍ଟାଇଲ୍ ନୁହଁ, ନିଜ ଷ୍ଟାଇଲରେ ବଞ୍ଚିବାକୁ ଟ୍ରାଏ କର। ନିଜ ନିଜ କ୍ୟାରେକ୍ଟର ବନାଅ, ନିଜେ ଦୁନିଆକୁ ଦେଖିବାର ଅଛି ନିଜେ, ଆମେ ନିଜେ କ'ଣ ନାହିଁ କ'ଣ କରିପାରୁଛନ୍ତି। ସେମିତି ଦେଖିପାରୁଥିବେ, ଏଇ ଦୁନିଆରେ ବାହାର ଜାଗାରେ ମାନେ ଦାଦନ ଖଟିତେ କେତେ ଯାଉଛନ୍ତି। ମୁଁ ଏକୁଟିଆ ନୁହଁ, ଶହ ଶହ ଲୋକ ଯାଉଛନ୍ତି। ତାଙ୍କୁ ପଚାର, ସିଏ କେତେ କଷ୍ଟ, କେତେ ମୁସ୍କିଲ ଅଛନ୍ତି। ଏ ତ ଦୁଃଖ ସେୟାର କରିହେବନି କି ଦେଖେଇ ହେବନି କି କି କାମ କରୁଛୁ କ'ଣ ନାହିଁ ଦେଖେଇ ହେବନି। ନିଜେ ନିଜେ ଦମରେ ଠିଆ ହୁଅ, ନିଜ ଗୋଡ଼ରେ ଠିଆ ହୁଅ, ନିଜ ପରିବାରକୁ ଅନାଅ ଭାଇ। ସବୁ ତମକୁ ସାଲାମ ମାରିବେ, ସାଲୁଟ୍ ମାରିବେ। ଏ ଦୁନିଆକୁ ଖାଲି ବାସ୍ ଏତିକି ଦେଖିବାର ଅଛି ଭାଇ, ଏ ପିଲା କିଛି କରିପାରିଥିଲାନି, ଏ ପିଲା ଆଜି କେଉଁଠି ଥିଲା, କେଉଁଠି ଅଛି। ସେମିତି ଭାଇ, ସେମିତିଙ୍କ ଟାଇମ୍ ସମାନ ନୁହେଁ, ସେମିତିଙ୍କ ସମୟ ବି ଖରାପ ଥାଏ। ସେଇ ପାଇଁ ଏତେ ଅସୁବିଧା ରୁହନ୍ତି। ବହୁତ ଅସୁବିଧା ଖରାପ ଥିଲା ମୋର। ମୁଁ ଏତେ ବାଟ ଆଇଛି ମୋ ବାପା ମାଆଙ୍କ ଆଶୀର୍ବାଦ ପାଇଁ, ଏତିକି ବାଟ ଆଇଛି। ଭଲ କାମ କରୁଛି, ଭଲ ରହୁଛି। ମୁଁ ମୋ ଡେଲି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁଛି, ଏଥିପାଇଁ କି ଆଉ କିଛି ବାସ୍ ମୁଁ କହିବାର ନାହିଁ। ଭିଡ଼ିଓକୁ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବେ। ମୋର ଯେତିକି ଭାଇ ଭଉଣୀ ମାନେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ସପୋର୍ଟ ମୋତେ ଦେଉଥିବେ, ଏମିତି ମୁଁ ବହୁତ ନୂଆ ନୂଆ ମାନେ କ୍ୟାରେକ୍ଟର ବନେଇବା ପାଇଁ ଟ୍ରାଏ କରିବି, ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ରହୁଛି, ଜୟ ଜଗନ୍ନାଥ। ଦେଖିପାରୁଥିବେ, ମୁଁ କମ୍ପାନୀ ପାଖାପାଖି ହେଇନି, ଆଉ ଭିଡ଼ିଓ ବନେଇ ହେବନି। ଭିଡ଼ିଓକୁ ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।